ଇମୋସନ ବା ଭାବପ୍ରବଣତା ଲୋକଙ୍କୁ କେବଳ ସାଧାରଣ ଜୀବନରେ ନୁହେଁ, ବରଂ ସେମାନଙ୍କର ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ ଜର୍ଣ୍ଣିରେ ମଧ୍ୟ ଆବେଗପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପ୍ରେରଣା ଦିଏ। ଭାରତୀୟ ଇକ୍ୱିଟି ବଜାର ଗତ କିଛି ମାସ ଧରି ବହୁତ ଅସ୍ଥିରତା ମଧ୍ୟରେ ରହିଛି। ବେଞ୍ଚମାର୍କ ସୂଚକାଙ୍କ ସେନ୍ସେକ୍ସ ଏବଂ ନିଫ୍ଟି ପ୍ରାୟ 12% ଡାଉନ୍ ରହିଛି। ସେହି ସମାନ ସମୟରେ ସ୍ମଲ୍ କ୍ୟାପ୍ ଏବଂ ମିଡ୍ କ୍ୟାପ୍ ତାହାର ଉଚ୍ଚ ସ୍ତରରୁ 20%ରୁ ଅଧିକା ପରସେଣ୍ଟର ଡାଉନରେ ଅଛି, ଯାହାକି ଏସ୍ଆଇପି ଇନଭେଷ୍ଟରମାନଙ୍କୁ ନିବେଶ ଜାରି ରଖିବା ଉଚିତ ନା ବନ୍ଦ କରିଦେବା ଉଚିତ, ସେ ବିଷୟରେ ଚିନ୍ତା କରିବାକୁ ବାଧ୍ୟ କରିଛି। ବିଗତ କିଛି ବର୍ଷ ଧରି ଏସ୍ଆଇପି ମାଧ୍ୟମରେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବାର ଉପାୟ ଲୋକଙ୍କ ମଧ୍ୟରେ ଲୋକପ୍ରିୟ ହେଇଛି, ଯାହାକି ଇନଭେଷ୍ଟରମାନଙ୍କୁ ଛୋଟ ପରିମାଣର ରାଶିକୁ ଇନଭେଷ୍ଟମେଣ୍ଟ କରିବାରେ ସାହାଯ୍ୟ କରିଥାଏ ଏବଂ ସେଗୁଡ଼ିକ ରୁପି କଷ୍ଟ ଏଭରେଜିଂ ମାଧ୍ୟମରେ ବଜାରର ଅପ୍ରେ ଏବଂ ଡାଉନରୁ ଲାଭ ନେବା ପାଇଁ ଡିଜାଇନ୍ କରାଯାଇଛି। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ମ୍ୟୁଚୁଆଲ ଫଣ୍ଡ କ'ଣ ଏବଂ ଏସ୍ଆଇପି କ'ଣ ଏବଂ ମ୍ୟୁଚୁଆଲ ଫଣ୍ଡରେ କ'ଣ ସବୁ ରିସ୍କ ଥାଏ, ଏହି ଚ୍ୟାନେଲର ମ୍ୟୁଚୁଆଲ ଫଣ୍ଡ ପ୍ଲେଲିଷ୍ଟ ଅଛି, ସେଠାକୁ ଯାଇ ଚେକ୍ କରିପାରିବେ। ଯେତେବେଳେ ବଜାର ଅସ୍ଥିରତା ସହିତ ଗତି କରେ ଏବଂ ମାସ ମାସ ଧରି ଅସ୍ଥିରତାର ସହିତ ରହେ, ସେତେବେଳେ ନିବେଶକମାନେ ଚିନ୍ତିତ ହେବା ସ୍ୱାଭାବିକ, ଯାହାକି ଆମେ ଗତ କିଛି ମାସ ଧରି ଦେଖି ଆସୁଛେ। ଏହା ପୂର୍ବରୁ ଯେଉଁ ଡାଉନ୍ ଆସିଥିଲା, ତାହା ହଠାତ୍ ଆସିଯାଇଥିଲା ଏବଂ ଧୀରେ ଧୀରେ କଭର ହେଇଥିଲା। କିନ୍ତୁ ଗତ କିଛି ମାସ ଧରି ଯେଉଁ ଲଗାତାର ଭାବେ ଡାଉନ୍ ହୋଇ ଆସୁଛି, ତାହା ଅଧିକ କଷ୍ଟଦାୟକ ହେଉଛି। ତଥାପି ବିଶେଷଜ୍ଞମାନେ ଏବେ ବି ପରାମର୍ଶ ଦେଉଛନ୍ତି ଯେ ବର୍ତ୍ତମାନର ବଜାରର ପରିସ୍ଥିତିକୁ ଆଧାର କରି ଏସ୍ଆଇପି ବନ୍ଦ କରିବାକୁ ନିଷ୍ପତ୍ତି ନେବା ଉଚିତ ହେବ ନାହିଁ। ତେଣୁ ବର୍ତ୍ତମାନର ବଜାରର ମାନ୍ଦା ଅବସ୍ଥାକୁ ସାଇଡ୍ କରିବା, ଆପଣଙ୍କର ଏସ୍ଆଇପି ଇନଭେଷ୍ଟମେଣ୍ଟକୁ ବନ୍ଦ କରିବାର ପାଞ୍ଚଟା ଭ୍ୟାଲିଡ୍ ରିଜନ୍ କ'ଣ ଅଛି ତାହା ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ଆମେ କିଛି ଡେଟା ଦେଖିବା ଏବଂ କିଛି ଚାର୍ଟ ଦେଖିବା, ଯାହାକି ଆପଣଙ୍କର ଇନଭେଷ୍ଟମେଣ୍ଟ ଜର୍ଣ୍ଣିରେ ସାହାଯ୍ୟକାରୀ ହେଇପାରେ। ପ୍ରଥମ କାରଣ ହେଉଛି ଏସ୍ଆଇପିକୁ ଦେଖିବାର ଭୁଲ ଉପାୟ ବା ଭୁଲ ରାସ୍ତା। ଏସ୍ଆଇପି ଡିଜାଇନ୍ କରାଯାଇଛି ଲଙ୍ଗ ଟର୍ମ ପାଇଁ, ସର୍ଟ ଟର୍ମ ପାଇଁ ଡିଜାଇନ୍ କରାଯାଇ ନାହିଁ। ଆଉ ସ୍ପେଶାଲି ଯଦି ଆପଣ ଇକ୍ୱିଟିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଲଙ୍ଗ ଟର୍ମ ପାଇଁ ଆପଣ ପ୍ରିପେୟାର ରହିବା ଆବଶ୍ୟକ। ପ୍ରାୟତଃ ବହୁତ ଇନଭେଷ୍ଟର ଯେଉଁମାନେ କି ଲାଷ୍ଟ 5 ବର୍ଷ ହେଲା ଜଏନ୍ କରିଛନ୍ତି, ସେମାନେ ଗୋଟିଏ ସାଇଡ୍ ହିଁ ମାର୍କେଟର ଦେଖିଛନ୍ତି, ପଜିଟିଭ୍ ସାଇଡ୍। ନେଗେଟିଭ୍ ସାଇଡ୍ ଏବେ ପର୍ଯ୍ୟନ୍ତ ସେମାନେ ଫିଲ୍ କରିନାହାନ୍ତି। ପ୍ରାୟତଃ ଏବେ ବି ବହୁତ ଇନଭେଷ୍ଟର ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସରେ ଇନଭେଷ୍ଟମେଣ୍ଟ କରିବାର ଡେସିସନ୍ ନିଅନ୍ତି। ସେଠାରେ ସେ ଦେଖନ୍ତି ଯେ ଅମୁକ ଫଣ୍ଡ ଏତେ ପରସେଣ୍ଟର ରିଟର୍ଣ୍ଣ ଦେଇଛି, କିନ୍ତୁ ସେଇ ଫଣ୍ଡର ରିସ୍କ କ'ଣ ଅଛି, ତାଙ୍କକୁ ସୁଇଟେବଲ୍ ହେବ କି ନାହିଁ, ସେ କଥା ଚିନ୍ତା କରନ୍ତି ନାହିଁ। ଲୋକମାନେ ପାଷ୍ଟ ପରଫର୍ମାନ୍ସ ଉପରକୁ ଆଧାର କରି ସେମାନଙ୍କର ଏସ୍ଆଇପି ଜର୍ଣ୍ଣି ଆରମ୍ଭ କରନ୍ତି ଏବଂ ଏହା ଧରି ନିଅନ୍ତି ଯେ ସେମାନେ ଯେଉଁ ଫଣ୍ଡ ବାଛିଛନ୍ତି, ସେଇ ଫଣ୍ଡରେ ପୂର୍ବରୁ ଯେମିତି ରିଟର୍ଣ୍ଣ ଦେଇଥିଲା, ସେହି ସମାନର ରିଟର୍ଣ୍ଣ ଆଗକୁ ମଧ୍ୟ ସୃଷ୍ଟି କରିବ। ଏହି ପ୍ରୋସେସରେ ସେମାନଙ୍କର ବି କିଛି ଭୁଲ ନାହିଁ, କାରଣ ସେମାନେ ଅତି କମରେ ଏହି ସୂଚନା ପାଆନ୍ତି ଯେ ପାଷ୍ଟ ଟ୍ରେଣ୍ଡ ଏବଂ ଲଙ୍ଗ ଟର୍ମର ଟ୍ରେଣ୍ଡ କ'ଣ ରହୁଛି, ତାହା ଜାଣିପାରନ୍ତି ଏବଂ ଯେତେବେଳେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଆନ୍ତି, ସେତେବେଳେ ଦେଖନ୍ତି ଯେ 3 ବର୍ଷ କିମ୍ବା 5 ବର୍ଷ କିମ୍ବା 10 ବର୍ଷର ଓଭରାଲ୍ ରିଟର୍ଣ୍ଣ କେମିତି ରହିଛି। ତଥାପି ଏହାକୁ ମୂଲ୍ୟାଙ୍କନ କରିବା ସମୟରେ ପ୍ରାୟତଃ ଏହାକୁ ଅଣଦେଖା କରନ୍ତି ଯେ ସେହି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ରିଟର୍ଣ୍ଣ ଦେବା ସତ୍ତ୍ୱେ ବଜାର ସେହି ସମୟ ମଧ୍ୟରେ ଅପ୍ ଆଣ୍ଡ ଡାଉନ୍ ହେଇକି ହିଁ ଗତି କରିଛି। ଯେହେତୁ ନିବେଶକମାନେ ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ଏକ ଫଣ୍ଡ ପରଫର୍ମାନ୍ସ ଦେଖନ୍ତି, ହେଇପାରେ ସେଠାରେ ସାଇକ୍ଲିକାଲ ଡାଉନଟର୍ନ ଦୃଶ୍ୟମାନ ନ ହେଇପାରେ, ଯାହାକି ସେମାନଙ୍କୁ କେବଳ ଓଭରାଲ୍ ରିଟର୍ଣ୍ଣ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ଯେଉଁମାନେ ଏହି ଭୁଲ ଧାରଣା ସହିତ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟରେ ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କରିଛନ୍ତି ଯେ ଗୋଟିଏ ଫଣ୍ଡରେ ଆପଣ ଯେଉଁ ଇନଭେଷ୍ଟମେଣ୍ଟ କରିଛନ୍ତି ତାହା ନିରନ୍ତର ଭାବେ ବୃଦ୍ଧି ପାଇବ ଏବଂ ସର୍ଟ ଟର୍ମରେ କିମ୍ବା ଲଙ୍ଗ ଟର୍ମରେ ବଜାରର ଭୋଲାଟାଇଲ୍ ଆପଣଙ୍କର ଇନଭେଷ୍ଟମେଣ୍ଟକୁ ପ୍ରଭାବିତ ନ କରିବ, ଆପଣ ଯଦି ସେମାନଙ୍କ ଭିତରୁ ଜଣେ, ତାହେଲେ ଏସ୍ଆଇପି ଆପଣଙ୍କ ପାଇଁ ସଠିକ୍ ନିବେଶର ରଣନୀତି ନ ହେଇପାରେ। ଦ୍ୱିତୀୟ କାରଣ ହେଉଛି ଭୁଲ ଫଣ୍ଡ ବା ଭୁଲ ପ୍ରଡକ୍ଟ। ଆପଣ ଏମିତି ଏକ ଫଣ୍ଡରେ ନିବେଶ କରିଛନ୍ତି ଯେଉଁଟାକି ଆପଣଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ। ଅଧିକାଂଶ ଲୋକ ଏସ୍ଆଇପିରେ ଇନଭେଷ୍ଟମେଣ୍ଟ ଲଙ୍ଗ ଟର୍ମ ପର୍ପଜରେ କରନ୍ତି, ଯେମିତିକି ରିଟାୟାରମେଣ୍ଟରେ ଗୋଟେ ଫଣ୍ଡ ଏକାଠି କରିବା କିମ୍ବା ଚାଇଲ୍ଡର ମ୍ୟାରେଜ ପାଇଁ ହଉ କିମ୍ବା ଏଜୁକେସନ ପାଇଁ ଗୋଟେ ଫଣ୍ଡ ଏକାଠି କରିବା। ଆଉ କିଛି ଲୋକ ସର୍ଟ ଟର୍ମ ଗୋଲ୍ ପାଇଁ ମଧ୍ୟ ଏସ୍ଆଇପିରେ ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କରନ୍ତି, ଯେମିତିକି 5 ବର୍ଷ ପରେ ତାଙ୍କୁ ଗୋଟେ କାର୍ କିଣିବାର ଅଛି, ତା ପାଇଁ ଫଣ୍ଡ ଏକାଠି କରିବା କିମ୍ବା 5 ବର୍ଷ ପରେ କୋଉଠିକୁ ବୁଲିବାର ଯିବାର ଅଛି, ତାର ଖର୍ଚ୍ଚ ପାଇଁ ଫଣ୍ଡ ଏକାଠି କରିବା ପାଇଁ ମଧ୍ୟ ଏସ୍ଆଇପିକୁ ବ୍ୟବହାର କରନ୍ତି। ଆପଣ ଏସ୍ଆଇପିର ବେସିକ୍ ପ୍ରିନ୍ସିପଲ୍ ଏବଂ ମାର୍କେଟର ଭୋଲାଟିଲିଟି ଯାହାକି ଆପଣଙ୍କ ପୋର୍ଟଫୋଲିଓକୁ ଏଫେକ୍ଟ କରିପାରେ, ତା ପାଇଁ ମଧ୍ୟ ପ୍ରସ୍ତୁତ ହେଇଜାଣିଛନ୍ତି ଏବଂ ବୁଝି ସାରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କର ରିସ୍କ ଟଲରେନ୍ସ ଏବଂ ଫାଇନାନ୍ସିଆଲ ଗୋଲକୁ ଆଧାର କରି ସଠିକ୍ ଫଣ୍ଡ ବାଛନ୍ତୁ। ଏହା ସବୁ ଜାଣିସାରିଲା ପରେ ମଧ୍ୟ ଆପଣଙ୍କୁ ଫିଲ୍ ହେଉଛି ଯେ ଆପଣ ଭୁଲ ଫଣ୍ଡ ବାଛିଛନ୍ତି, ଯାହାକି ଆପଣଙ୍କ ରିସ୍କ ଟଲରେନ୍ସ ଏବଂ ଫାଇନାନ୍ସିଆଲ ଗୋଲ ସହିତ ମେଳ ଖାଉନାହିଁ, ତେବେ ଆପଣଙ୍କର ଏସ୍ଆଇପି ବନ୍ଦ କରିବାକୁ ବିଚାର କରିପାରନ୍ତି। ତୃତୀୟ କାରଣ ହେଉଛି ଆପଣଙ୍କର ଫଣ୍ଡକୁ ଫଣ୍ଡ ମ୍ୟାନେଜର ମ୍ୟାନେଜ କରିବାରେ ଆପଣ ସନ୍ତୁଷ୍ଟ ନୁହନ୍ତି। ଅନେକ ଇନଭେଷ୍ଟର ଥିବେ ଯେଉଁମାନେ ଭାବିଥିବେ ଯେ ସେମାନେ ମ୍ୟୁଚୁଆଲ ଫଣ୍ଡକୁ ଭଲ ଭାବେ ବୁଝିବା ଠାରୁ ଆରମ୍ଭ କରି ନିବେଶ ପାଇଁ ଏକ ଭଲ ଫଣ୍ଡ ବାଛିବା ପର୍ଯ୍ୟନ୍ତ ସବୁ କିଛି କରିଛନ୍ତି, କିନ୍ତୁ କୌଣସି ପ୍ରକାର ସେମାନଙ୍କର ନିବେଶ ଭୁଲ ବାଟକୁ ଚାଲିଗଲା ଏବଂ ସେଇଥିପାଇଁ ସେମାନେ ସେମାନଙ୍କର ଫଣ୍ଡ ମ୍ୟାନେଜରକୁ ଦୋଷ ଦେଇପାରନ୍ତି, କାରଣ ସେମାନେ ଯେମିତି ଭାବିଥିଲେ ସେହି ପ୍ରକାରର ରିଟର୍ଣ୍ଣ ପାଇପାରନ୍ତି ନାହିଁ। ଯଦି ଆପଣ ଏପରି ନିବେଶକଙ୍କ ମଧ୍ୟରେ ଅଛନ୍ତି, ତେବେ ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଏସ୍ଆଇପି ଗୁଡ଼ିକ ଦୀର୍ଘକାଳୀନ ପାଇଁ ଡିଜାଇନ୍ କରାଯାଇଛି, ମାର୍କେଟର ଉଭୟ ଡାଉନ୍ ସାଇକେଲ ଏବଂ ଅପ୍ ସାଇକେଲ ଦୁଇଟି ଯାକ ଅନ୍ତର୍ଭୁକ୍ତ। ଜଣେ ଫଣ୍ଡ ମ୍ୟାନେଜରଙ୍କର କ୍ଷମତା ମୂଲ୍ୟାଙ୍କନ କରିବା ପାଇଁ ନିମ୍ନ ପ୍ରଦର୍ଶନର ଏକ ପର୍ଯ୍ୟାୟ ବା ୱାନ୍ ଫେଜ୍କୁ ବ୍ୟବହାର କରିବା ଉଚିତ ହେବ ନାହିଁ। ଆପଣଙ୍କୁ ବଜାରର ଉତ୍ଥାନ ଏବଂ ପତନକୁ ନେଭିଗେଟ୍ କରିବା ପାଇଁ ଆପଣଙ୍କର ଫଣ୍ଡ ମ୍ୟାନେଜରଙ୍କୁ ଯଥେଷ୍ଟ ସମୟ ଦେବା ଉଚିତ। ଆପଣଙ୍କ ଫଣ୍ଡ ମ୍ୟାନେଜରଙ୍କୁ ଯଥେଷ୍ଟ ସମୟ ଦେବା ପରେ ମଧ୍ୟ ଯଦି ଆପଣ ଦେଖନ୍ତି ଯେ ଆପଣଙ୍କର ଫଣ୍ଡ ତାର ସମକକ୍ଷମାନଙ୍କ ତୁଳନାରେ ଠିକ୍ସେ ପ୍ରଦର୍ଶନ କରୁନାହିଁ, ତେବେ ଆପଣଙ୍କ ଏସ୍ଆଇପି ଜାରି ରଖିବା ବିଷୟରେ ପୁଣି ବିଚାର କରିବାର ଏକ ଭ୍ୟାଲିଡ୍ ରିଜନ୍ ଥାଇପାରେ। ଅନ୍ୟ ଏକ ପରିସ୍ଥିତି ହେଇପାରେ ଯେ ଆପଣ ପ୍ରଥମେ ଏକ ପ୍ୟାସିଭ୍ ଫଣ୍ଡ ବା କନଜରଭେଟିଭ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କରିଥିଲେ, କିନ୍ତୁ ସମୟ ସହିତ ଯେତେବେଳେ ଆପଣ ମ୍ୟୁଚୁଆଲ ଫଣ୍ଡ ବିଷୟରେ ଅଧିକା ଜାଣିପାରିଲେ ଏବଂ ଆପଣ ଏକ ଅଧିକ ଏଗ୍ରେସିଭ୍ ଫଣ୍ଡ ବା ଆକ୍ଟିଭ୍ ଫଣ୍ଡକୁ ପସନ୍ଦ କରିପାରନ୍ତି। ଏପରି ପରିସ୍ଥିତିରେ ଆପଣ ବର୍ତ୍ତମାନର ଏସ୍ଆଇପି ବନ୍ଦ କରି ଆପଣଙ୍କର ଏଗ୍ରେସିଭ୍ ଫଣ୍ଡରେ ଏକ ନୂଆ ଏସ୍ଆଇପି ବା ନୂଆ ନିବେଶ ଆରମ୍ଭ କରିବାକୁ ବିଚାର କରିପାରନ୍ତି। ଚତୁର୍ଥ କାରଣ ହେଉଛି ଆପଣଙ୍କର ଆର୍ଥିକ ଲକ୍ଷ୍ୟରେ ପରିବର୍ତ୍ତନ। ଆମ ସମସ୍ତଙ୍କ ପାଇଁ ଜୀବନ ବିକଶିତ ହେବା ସହିତ ସମୟ ସହିତ ଆମର ଆର୍ଥିକ ଲକ୍ଷ୍ୟ ମଧ୍ୟ ପରିବର୍ତ୍ତନ ହୁଏ, ଯେମିତିକି ପିଲାଙ୍କ ଶିକ୍ଷା କମ୍ପ୍ଲିଟ୍ ହେଇଯିବା କିମ୍ବା ହୋମ୍ ଲୋନ୍ର ଇଏମ୍ଆଇ ସରିଯିବା କିମ୍ବା ଗାଡ଼ି କିଣିବା ପାଇଁ ଯେଉଁ ଫଣ୍ଡ ଏକାଠି କରୁଥିଲେ ତାହା କମ୍ପ୍ଲିଟ୍ ହେଇଯିବା। କିନ୍ତୁ ପରେ ଏଗୁଡ଼ିକୁ ଛାଡ଼ି ନୂଆ ଦାୟିତ୍ୱ ସବୁ ଆଗକୁ ଆସିପାରେ। ତେଣୁ ଯଦି ଆପଣ ପୂର୍ବରୁ ସ୍ଥିର କରାଯାଇଥିବା ଲକ୍ଷ୍ୟ ପୂରଣ କରିବା ପାଇଁ ଆବଶ୍ୟକ ପରିମାଣର ଅର୍ଥ ସଞ୍ଚୟ କରିସାରିଛନ୍ତି, ତେବେ ଆପଣ ଏସ୍ଆଇପି ବନ୍ଦ କରିପାରନ୍ତି। ପଞ୍ଚମ କାରଣ ହେଉଛି ଆପଣଙ୍କ ଫଣ୍ଡର ଖରାପ ପ୍ରଦର୍ଶନ। ଯଦି ଆପଣଙ୍କର ଫଣ୍ଡ ଏକାଧିକ ବର୍ଷ ଏବଂ ମାର୍କେଟର ବିଭିନ୍ନ ସମୟ ସହିତ କୌଣସି ଭ୍ୟାଲିଡ୍ ରିଜନ୍ ବା ବୈଧ କାରଣ ବିନା କ୍ରମାଗତ ଭାବେ ବେଞ୍ଚମାର୍କ ଏବଂ ସେହି ବର୍ଗର ଥିବା ଅନ୍ୟ ଫଣ୍ଡ ତୁଳନାରେ ଖରାପ ପ୍ରଦର୍ଶନ କରେ, ତେବେ ଆପଣଙ୍କର ଏସ୍ଆଇପି ବନ୍ଦ କରିବା ବିଷୟରେ ବିଚାର କରିପାରିବେ। ଆସନ୍ତୁ ଆମେ ନିଫ୍ଟି 50 ଇଣ୍ଡେକ୍ସର ବାର୍ଷିକ ରିଟର୍ଣ୍ଣ କେମିତି ରହିଥିଲା ଦେଖିବା। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, 2000 ଏବଂ 2001, 2008, 2011 ଏବଂ 2015ରେ ନେଗେଟିଭ୍ ରିଟର୍ଣ୍ଣ ଦେଇଥିଲା। ଏହା ହେଉଛି ବାର୍ଷିକ ରିଟର୍ଣ୍ଣ ଏବଂ ପଜିଟିଭ୍ ରିଟର୍ଣ୍ଣ ଗୁଡ଼ିକ ଆପଣ ସ୍କ୍ରିନରେ ଦେଖିପାରୁଥିବେ, 2003ରେ 76.6%ର ଥିଲା, 2009ରେ 77.6%ର ଥିଲା। ଏହି ଯେଉଁ ବାର୍ଷିକ ରିଟର୍ଣ୍ଣର ଚାର୍ଟ ଦେଖିଲେ, ସେ ଭିତରେ ବି ଅପ୍ ଆଣ୍ଡ ଡାଉନ୍ ଇନଭଲ୍ଭ ହେଇକି ଅଛି। ଏହି ଚାର୍ଟରେ ଦେଖନ୍ତୁ, ଆପଣ ଯଦି ନୋଟିସ୍ କରିବେ, 2003ରେ ଏବଂ 2020ରେ ନେଗେଟିଭ୍ ରିଟର୍ଣ୍ଣରୁ ପଜିଟିଭ୍ ରିଟର୍ଣ୍ଣରେ କନଭର୍ଟ ହେଇଯାଇଥିଲା। ଆସନ୍ତୁ ଏକ ଇଣ୍ଟରେଷ୍ଟିଂ ଚାର୍ଟ ଦେଖିବା। 2008ର ଲୋରୁ 2024 ସେପ୍ଟେମ୍ବରର ହାଇର କାଲକୁଲେସନ୍ କରିବା, ନିଫ୍ଟିର ଭ୍ୟାଲୁଏସନ୍ କେମିତି ରହିଥିଲା ଏବଂ ରିଟର୍ଣ୍ଣ କେମିତି ଦେଇଥିଲା। ଏହି ଯେଉଁ ଚାର୍ଟ ଦେଖିପାରୁଛନ୍ତି, ତାହା ନିଫ୍ଟିର ମନ୍ଥଲି ଚାର୍ଟ। 2008 ଲୋ ଯଦି ଦେଖିବା, ଆମେ ଏଭରେଜ ନେବା, 2500 ପାଖାପାଖି ଥିଲା ଏବଂ 2024 ସେପ୍ଟେମ୍ବରରେ ଯେଉଁ ହାଇ ଲାଗିଥିଲା, ତାହା ହେଇଥିଲା 26,000 ପରକୁ ଥିଲା, କିନ୍ତୁ ଆମେ ଏଠି ଏଭରେଜ ନେବା 25,500କୁ। ଯଦି ଏହି 16 ବର୍ଷରେ ନିଫ୍ଟି କେତେ ଗୁଣା ରିଟର୍ଣ୍ଣ ଦେଇଛି ଦେଖିବା, ତାହେଲେ ପାଖାପାଖି 10 ଗୁଣାର ରିଟର୍ଣ୍ଣ ଦେଇଛି। ଯଦି ଏହାକୁ ଆମେ କମ୍ପାଉଣ୍ଡିଂ ଆନୁଆଲ ଗ୍ରୋଥ ରେଟ୍ ବା ସିଏଜିଆର୍ ଆକାରରେ କାଲକୁଲେସନ୍ କରିବା, ତାହେଲେ 15%ର ସିଏଜିଆର୍ ରହିଛି। ଏହି ପିରିୟଡ଼ରେ ବି ବହୁତ ପ୍ରକାରର ବାଧାବିଘ୍ନ ଆସିଥିଲା, ଯେମିତିକି 2008ର recession, demonetisation, Russia Ukraine war ଏବଂ କୋଭିଡ ମଧ୍ୟ ଆସିଥିଲା। ତଥାପି ମାର୍କେଟ ସେଠି ଅଟକି ଯାଇନଥିଲା, ଦୀର୍ଘ ସମୟ ଧରି ଭଲ ପ୍ରଦର୍ଶନ କରିଆସିଛି। ଜଣେ ବ୍ୟକ୍ତି ହିସାବରେ ଏହିସବୁ ଅପ୍ ଆଣ୍ଡ ଡାଉନକୁ ମୁଁ ଦେଖି ଆସିଛି, କାହିଁକିନା ମୁଁ କ୍ୟାରିୟର ଏହି ଫାଇନାନ୍ସିଆଲ ଇଣ୍ଡଷ୍ଟ୍ରିରେ 2007-8ରେ ହିଁ ଆରମ୍ଭ କରିଥିଲି। ମାର୍କେଟର ଏହିଭଳି ପରିସ୍ଥିତିରେ କାମ ଆସେ ଆସେଟ୍ ଆଲୋକେସନ୍। ଆମର ଯଦି ପୋର୍ଟଫୋଲିଓରେ ଡାଇଭର୍ସିଫିକେସନ୍ ରଖିଥିବା କିମ୍ବା ଆସେଟ୍ ଆଲୋକେସନ୍ ଠିକ୍ ରଖିଥିବା, ତାହେଲେ ମାର୍କେଟର ଖରାପ ପ୍ରଦର୍ଶନ ରହିଲେ ମଧ୍ୟ ଆମର ପୋର୍ଟଫୋଲିଓ ବହୁତ ଖରାପ ପ୍ରଦର୍ଶନ କରିବ ନାହିଁ। ମାର୍କେଟର ଅସ୍ଥିରତା ବା ଫ୍ଲକ୍ଚୁଏସନ୍ ଇନଭେଷ୍ଟମେଣ୍ଟର ଏକ ପାର୍ଟ ଭାବେ ଆମେ ଏହାକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଏହାକୁ ମୁକାବିଲା କରିବା ପାଇଁ ଆମକୁ ସଜାଗ ସବୁବେଳେ ରହିବାକୁ ପଡ଼ିବ ଏବଂ ମାନସିକ ଭାବରେ ପ୍ରସ୍ତୁତ ରହିବା ଉଚିତ ହେବ। ଯଦି ଆମେ ଇକ୍ୱିଟି ମାର୍କେଟର ପାଷ୍ଟ ରିଟର୍ଣ୍ଣକୁ ଅନୁଧ୍ୟାନ କରିବା, ତେବେ ସର୍ଟ ଟର୍ମର ଅପ୍ ଆଣ୍ଡ ଡାଉନ୍ ସତ୍ତ୍ୱେ ମଧ୍ୟ ଦୀର୍ଘକାଳୀନ ଭାବରେ ସକାରାତ୍ମକ ରିଟର୍ଣ୍ଣ ପ୍ରଦାନ କରିଆସିଛି, ଯାହାକି ଆମେ ପୂର୍ବରୁ ହିଁ ଦେଖିଥିଲେ। ତେଣୁ ଏହାକୁ ଆଖି ଆଗରେ ରଖି ମାନ୍ଦାବସ୍ଥା ସମୟରେ ଏସ୍ଆଇପି ବନ୍ଦ କରିବା ଦ୍ୱାରା ଆପଣ ଚକ୍ରବୃଦ୍ଧି ଲାଭ ବା କମ୍ପାଉଣ୍ଡିଂ ଇଣ୍ଟରେଷ୍ଟରୁ ବଞ୍ଚିତ ହେବେ ଏବଂ ବଜାର ଯେତେବେଳେ ସୁଧୁରିବା ସମୟରେ ଲାଭ ପାଇବା ଠାରୁ ଦୂରରେ ରହିବେ। ଏହା ବି ମନେ ରଖନ୍ତୁ ଯେ ମାର୍କେଟ ଡାଉନ୍ ସମୟରେ ଯଦି ଏସ୍ଆଇପି ବନ୍ଦ କରି ସେଥିରୁ ବାହାରୁଛନ୍ତି, ତାହେଲେ କ୍ଷତି ମଧ୍ୟ ସହିବାକୁ ପଡ଼ିବ। ହିଷ୍ଟୋରିକାଲ ଡାଟା ଏହା ଦର୍ଶାଉଛି ଯେ ବଜାର ସମୟ ସହିତ ଯେତେବେଳେ ପୁନରୁଦ୍ଧାର ହୁଏ ବା ରିକଭର ହୁଏ, ଯେଉଁମାନେ ଶୃଙ୍ଖଳିତ ବା ଡିସିପ୍ଲିନ ସହିତ ନିବେଶ ଜାରି ରଖିଥାନ୍ତି ଏବଂ ଧୈର୍ଯ୍ୟ ରଖନ୍ତି, ସେମାନେ ଲାଭବାନ ହୁଅନ୍ତି। ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ ଜର୍ଣ୍ଣି ସୁଖମୟ ହେଉ। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ତଥ୍ୟ ସବୁ ଜାଣିବା।